ନିର୍ବାଚନ ପରବର୍ତ୍ତୀ ହିଂସା, ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରିଲେ ଶତାଧିକ ମହିଳା। ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ। ସରିଛି ନିର୍ବାଚନ, ସରିଛି ଭୋଟ ଗଣତି। ଏହାରି ଭିତରେ ଭୋଟ ଗଣତିକୁ ବି ବିତିଲାଣି ସପ୍ତାହେରୁ ଅଧିକ ସମୟ। ହେଲେ ବୌଦ୍ଧ ଜିଲ୍ଲାରେ କମିନାହିଁ ନିର୍ବାଚନୀ ହିଂସାର ତାତି। ବୌଦ୍ଧ ଜିଲ୍ଲା ରିକ୍ସା ପଞ୍ଚାୟତର ବିଜୟୀ ଏବଂ ପରାଜୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କୁ ନେଇ ଗତ 28 ତାରିଖରେ ଦହ୍ୟା ଛକରେ ଘଟିଥିଲା ଗଣ୍ଡଗୋଳ। ଗୋଟିଏ ପକ୍ଷ ଫାୟାରିଂ କରିଥିବା ବେଳେ ଅନ୍ୟ ପକ୍ଷ ଢେଲା ପଥର ମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ଉଭୟ ପକ୍ଷର 3 ଜଣ ଲେଖାଏଁ ମୋଟ 6 ଜଣ ଆହତ ହୋଇଥିଲେ। ଘଟଣା ପରେ ଉଭୟ ପକ୍ଷରୁ ମନମୁଣ୍ଡା ଥାନାରେ ମାମଲା ଦାୟର କରାଯାଇଥିଲା। ତେବେ ଗୁଳି କରିଥିବା ବିଜୟୀ ସରପଞ୍ଚଙ୍କ ସମର୍ଥକ ତଥା ଅଭିଯୁକ୍ତମାନଙ୍କୁ ପୋଲିସ ଏଯାଏଁ ଗିରଫ କରିନଥିବା ବେଳେ ଗୁଳି ଖାଇଥିବା ଲୋକଙ୍କୁ ପୋଲିସ ଗିରଫ କରିଥିବା ଅଭିଯୋଗ ହୋଇଛି। ଏଣୁ ଗୁଳି କରିଥିବା ଲୋକଙ୍କୁ ଗିରଫ କରିବା ଦାବି ନେଇ ଆଜି ପରାଜିତ ସରପଞ୍ଚଙ୍କ ସମର୍ଥକ ଶତାଧିକ ମହିଳାମାନେ ମନମୁଣ୍ଡା ଥାନା ଘେରାଉ କରିବା ସହ ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ସୂଚନା ଦେଇଛନ୍ତି।
ପରେ 28/2ରେ ହିଂସା ହେଇଥିଲା ଦହ୍ୟା ଗାଁରେ, ଗୁଳିକାଣ୍ଡ ଘଟିକିରି। ସେ ବାବଦରେ କେସ୍ କରାହେଇଛି ଆମର, ଏଫଆଇଆର୍ ହେଇକିରି 13 ଜଣ ଗିରଫ ହେଇକିରି କୋର୍ଟ ଚାଲାଣ ହେଇଛନ୍ତି। ଅନ୍ୟାନ୍ୟମାନେ ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମର ଚେଷ୍ଟା ଚାଲିଛି ଗିରଫ କରିବା ପାଇଁ। ସେଥିପାଇଁ ଆଜି ଦହ୍ୟା ଗ୍ରାମର ଆସିଥିଲେ ଲେଡ଼ିସ୍ ମାନେ ଡିମାଣ୍ଡ କରିବା ପାଇଁ, ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି। ଆମ ଚେଷ୍ଟା ଚାଲିଛି ଅନ୍ୟମାନଙ୍କୁ ବି।
ତ ଅଞ୍ଚଳବାସୀ
ନା, ସେମିତି କିଛି ନାହିଁ। ପୋଲିସର ତ ଚାଲିଛି ତଦନ୍ତ, ଆମର କେସ୍ କରାହେଉଛି, ଯେଉଁ ଜିନିଷ ଅଭିଯୋଗ ହେଉଛି ବି ତଦନ୍ତ ଚାଲିଛି।
ମୋର୍ ମନୁଷ୍ ମାଡ଼ୁଆ ନାଇଁ, ରାଜନୀତିକେ ଜୋନ୍ ନାଇଁ, ସେମାନେ ବାହାରେ ଥିଲେ। ଏଟା ଦୋହା ଗୋଟେ ବୋଲିକିରି ସେମାନେ ହାନି ଦେଇଛନ୍। ମୋର୍ ଛୁଆ ପିଲା ଚାରିଟା। ତାପରେ ଏଥର ମୁଇଁ ଏଇଟା କାଁ କରମି? ଘରେ ମୁଇଁ ଏକେଇ ଅଛେଁ, ହସ୍ପିଟାଲରେ ରହିଛନ୍। ମୋର୍ ମନୁଷ୍କେ ଦି ଜାଗାରେ ଦେଇଛନ୍ ହାନି, ଅପରେସନ୍ ବି ନି କରବାର୍, 8 ଦିନ ହେଲାନ ଆଜି। ଆର୍ ହେଥିର୍ ଲାଗି ଆଜ୍ଞା ଆମେ ଆଇଛୁ, ସେ ଆରେଷ୍ଟ ହଉ ସେ ତାକୁ।
ତ ପୋଲିସ ନାଇଁ
ନା କରିବି ନାଇଁ।
ଆମେ ଏସପି କେ ଡାଇରେକ୍ଟ ଅପେକ୍ଷା କରମୁ ଆଜ୍ଞା। ଯଦି ପୋଲିସ ଆମର ନାଇଁ ଶୁଣଲେ ଏସପି କେ ଅପେକ୍ଷା କରମୁ।
ସାଢ଼େ ଅଫିସ।
ନାଁଟା କାଣା?
ପୂର୍ଣ୍ଣା ମଲ୍ଲିକ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।